ବାହା ବେଦୀରୁ ପାଇଖାନା ଯାଉଛି କହି ଯାଇଥିଲା କନ୍ୟା, କିନ୍ତୁ କ'ଣ ହେଲା କେଜାଣି, ବେଦୀ ଉପରେ ବର ବସିଥିଲା, ହେଲେ କନ୍ୟା ଆଉ ଆସିନଥିଲା। ଆଉ ପାଇଖାନା ଯାଇ ଦେଖିଲା ବେଳକୁ କନ୍ୟା ଏମିତି କିଛି କରିଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ରାସ୍ତା କଡ଼ରେ ଲାଗିଥିବା ଗୋଟିଏ ସିସିଟିଭି କ୍ୟାମେରାର ଦୃଶ୍ୟ, ଯେଉଁଠି ଜଣେ ଯୁବତୀ କନ୍ୟା ବେଶ ହୋଇ ମଝି ରାସ୍ତାରେ କୁଆଡ଼େ ଦୌଡ଼ି ଦୌଡ଼ି ଯାଉଛନ୍ତି। ଆଉ ଏମିତି ଧାଇଁ ଧାଇଁ ଯାଉଛନ୍ତି, ରାସ୍ତା କଡ଼ରେ ଯିଏ ବି ଏଇ ଯୁବତୀଙ୍କୁ ଦେଖୁଥିଲା ତା ମନରେ ସନ୍ଦେହ ସୃଷ୍ଟି ହୋଇଯାଉଥିଲା, କାରଣ ଏ ଦୃଶ୍ୟ ହିଁ ଥିଲା ଏମିତି କିଛି। ତେବେ ଖବର ଉପରକୁ ଆସିବା ପୂର୍ବରୁ ଆମେ କହିବାକୁ ଚାହୁଁଛୁ, ଏ ନୂଆ ବାହା ହେବାକୁ ଯାଉଥିବା କନ୍ୟା ଜଣକ ହେଉଛନ୍ତି ସେହି କନ୍ୟା ଯିଏକି ବାହା ବେଦୀରୁ ଘର ଲୋକଙ୍କୁ ପାଇଖାନା ଯାଉଛି କହି ଘରୁ ଡିଆଁ ମାରି ଚାଲି ଆସିଥିଲେ। ହଁ ଆଜ୍ଞା, ଘଟଣା ହେଉଛି ଏ ଯୁବତୀ ଜଣକ ପୂର୍ବରୁ ଜଣକୁ ପ୍ରେମ କରୁଥିଲେ ଆଉ ଘରେ ମଧ୍ୟ ଜଣାଇଥିଲେ ମୁଁ ସେହି ପିଲାକୁ ବାହା ହେବି ଯାହାକୁ ଭଲ ପାଉଛି। କିନ୍ତୁ ଘର ଲୋକ ଝିଅର ପ୍ରେମ ସମ୍ପର୍କକୁ ଗ୍ରହଣ କରିନଥିଲେ ଆଉ ପରିବାର ଲୋକେ ଏ ଯୁବତୀଙ୍କ ବାହାଘର ଏହି ଯୁବକ ସହିତ ଠିକ୍ କରିଦେଇଥିଲେ। ଏପଟେ ଯୁବତୀ ଜଣକ ବାହା ହେବା ପାଇଁ ଯେତେ ମନା କରିଥିଲେ ବି ଘର ଲୋକ ଝିଅକୁ ବାଧ୍ୟ କରାଇ ଏ ପୁଅ ସହିତ ତାର ବାହାଘର କରାଇ ଦେଇଥିଲେ। ଆଉ ଏପଟେ ଏହି ବର ଆଉ କନ୍ୟା ବେଦୀ ଉପରେ ବସି ବାହା ହେଉଥିବା ବେଳେ କନ୍ୟା ପୂର୍ବ ପ୍ଲାନିଂ ଅନୁସାରେ ବାହାଘର ମଝିରୁ ସେ ପାଇଖାନା ଯିବାକୁ କହିଥିଲା ଆଉ ଏମିତି ପାଇଖାନା କହି ଘରୁ ଦୌଡ଼ି ଦୌଡ଼ି ଚାଲି ଆସିଥିଲା। ଆଉ କୁଆଡ଼େ ସେପଟେ ବର କନ୍ୟାକୁ ଅନେଇ ବସିଥିବା ବେଳେ ଏପଟେ କନ୍ୟା ନିଜ ପ୍ରେମିକକୁ ଫୋନ୍ କରି ତା ସହିତ ଫେରାର ହୋଇଗଲା। ଆଉ ଯାହାକୁ ନେଇ ସାରା ଉତ୍ତରପ୍ରଦେଶରେ ଏହି ବର କନ୍ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ସବୁଠି ଲୋକ କହୁଛନ୍ତି ଏମିତି ବାହାଘର କେବେ ବି ଆଗରୁ ହେଇନି ଯେ ବର ବେଦୀରେ ବସିଛି କିନ୍ତୁ କନ୍ୟା ତା ପ୍ରେମିକ ସହିତ ଛୁ ମାରିଛି। ରିପୋର୍ଟ ଏବଂ ଓଡ଼ିଆ।